ଆଲାରାମର ଘଣ୍ଟି ବାଜିଲା, ସକାଳୁ ସକାଳୁ ମୋ ନିଦ ଖୋଲିଲା। ଆଉ ନିଦ ଆଖିରେ ଉଠିକି ମୁଁ ଗୁଡୁର ଟିଫିନ୍ ବକ୍ସ ସଜାଡ଼ି ନେଲି। ଲଞ୍ଚରେ ଥିଲା ତାର ଆଲୁ ପରାଠା ଆଉ ବ୍ରେକଫାଷ୍ଟରେ ଦେଇଥିଲି ତାକୁ ବ୍ରେଡ୍ ନ୍ୟୁଟ୍ରେଲା, ତା ସହିତ କିଛି ଆପେଲ୍ କ୍ୟୁବ୍ସ। ସେ ଖୁସି ଖୁସି ସ୍କୁଲ ପଳେଇଲା ପରେ ମୁଁ ଏଠି ବସିଗଲି ମୋର ଏନର୍ଜି ବୁଷ୍ଟର ନେବାକୁ, ମିନ୍ସ ଗୋଟେ କପ୍ ଚାହା। ଚାହା ପିଇ ସାରିଲା ପରେ ଘରର କାମ ସରିଲା ଆଉ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଗଲି। ବସିଗଲି ଏବେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଥିଲା ସୁଇଟ୍ ବ୍ରେଡ଼୍, ତା ସହିତ ପପାୟା। ଏବେ ମୁଁ ବନେଇ ନେଇଛି ମୋର ଲଞ୍ଚ ଥାଲି। ଲଞ୍ଚ ଥାଲିରେ ଥିଲା ମୋର ଆଜି ପିଓର ଭେଜ୍। ତ ବିଭାନକୁ ଟିଭି ଆଗରେ ବସେଇ ଦେଇକି ଆମେ ବସି ପଡ଼ିଲୁ ସବୁ ଖାଇବା ପାଇଁ। ଏବେ ଟାଇମ୍ ହେଇଯାଇଛି 4 PM। ତ ଗୁଡୁ ପଳେଇ ଆସିଛି ସ୍କୁଲରୁ, ମା ତାକୁ ଖୋଇ ଦେଉଛନ୍ତି। ଇଭିନିଂ ହେଇଯିବାରୁ ମୁଁ ଭଗବାନଙ୍କ ପୂଜା ଅର୍ଚ୍ଚନା କରିନେଲି। ତାପରେ ବସେଇଦେଲି ଚାହା। ଚାହା ପିଇ ସାରିଲା ପରେ ଇଚ୍ଛା ହେଲା କିଛି ଗୋଟେ ଚଟରପଟର ଜିନିଷ ଖାଇବା ପାଇଁ। ତ ଫ୍ରିଜ୍ରେ ପଡ଼ିଥିଲା ସୁଇଟ୍ କର୍ନ, ତାକୁ ମୁଁ ବଏଲ୍ କରିକି ଟିକେ ବଟରରେ ଫ୍ରାଏ କରିନେଲି ଆଉ ତାପରେ ସବୁ ମସଲା ପକେଇକି ଟିକେ ମସଲା କର୍ନ ବନେଇ ନେଲି। ବହୁତ ହି ଟେଷ୍ଟି ହେଇଥିଲା, ସମସ୍ତେ ମିଶିକି ଖାଇନେଲୁ। ଏଠି ଗୁଡୁକୁ ଟିକେ ଷ୍ଟଡି କରାଉଛି। ବିଭାନକୁ ଫିଭର ଆସିଯାଇଥିଲା, ସେ ବହୁତ କାନ୍ଦୁଥିଲା, କିଛି କାମ କରିଦେଲାନି। ତ ଡିନରରେ ଓନ୍ଲି ରୋଟି ଆଉ ଦିନର ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ।